Hello students, welcome to INX Education. ପିଲାମାନେ, ଆଜି ଆମେ ଦେଖିବା ଏକ ରେଜଲ୍ଟ ଆସିଛି। ତ ଆମେ ରେଜଲ୍ଟ ତ କହିବାନି, ମେରିଟ୍ ଲିଷ୍ଟ ଆସିଛି। ତ ଯେଉଁଥିରେ କି ଆମେ ଆପଣ ଦେଖିପାରୁଥିବେ ଯେ ଥମ୍ବନେଲ୍ରେ କେଉଁଟା ରେଜଲ୍ଟ ବାହାରିଛି, ସେ ଡିଟେଲ୍ସ ଆମେ ଦେଖିବା। ଆକ୍ଚୁଆଲି କେମିତି ଇଣ୍ଟରନେଟ୍ରୁ ଆମେ ପାଇବା, ଆପଣ କେଉଁ ଜୋନ୍ରେ ଆପ୍ଲାଏ କରିଥିଲେ, ସେ ଜୋନ୍ରେ ଆପଣ ପକାଇବା ପରେ ଆପଣଙ୍କର ହେଇଛି କି ନାହିଁ, ଆପଣ କେମିତି ଜାଣିପାରିବେ ଏବଂ ଯିଏ ପିଲାଟି ଧର ପାଇଥିବ ତାର କେତେ ପରସେଣ୍ଟ ମାର୍କ ସେ ଜୋନ୍ରେ ଅଛି। ଆଉ ତ ଆପଣ ଏମିତି କମ୍ପାରିଜନ୍ ବେସିସ୍ରେ ବି ଜାଣିପାରିବେ ଯେ ସେଠି ଆପଣଙ୍କର କେତେ ମାର୍କ ସର୍ଟ ପଡ଼ିଲା। ତ ସେଗୁଡ଼ିକୁ ଆମେ ଦେଖିବା। କିନ୍ତୁ ଆପଣ ପ୍ରଥମେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତେ ରେଜଲ୍ଟ ଦେଖିବେ। ତେଣୁ ପିଲାମାନେ, ଆମର ଆପ୍ଲିକେସନଟିକୁ ଯଦି ଡାଉନଲୋଡ଼ କରିନାହାନ୍ତି, ତାହେଲେ ପିଲାମାନେ ଆମର ଆପ୍ଲିକେସନକୁ ଡାଉନଲୋଡ଼ କରିନିଅନ୍ତୁ ଏବେ। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ନହେଲେ ଆପଣ ଆମର ପ୍ଲେ ଷ୍ଟୋରକୁ ମଧ୍ୟ ଯାଇ ସର୍ଚ୍ଚ କରିପାରିବେ ପ୍ରୟାସ ୟୁନିଟ୍ ଅଫ୍ ଆଇନେକ୍ସ ଏଜୁକେସନକୁ। ଦେନ୍ ଆପଣ ଆପ୍ଲିକେସନଟିକୁ ଭିଜିବୁଲ୍ ହେଇଯିବ, ଦେନ୍ ଇନଷ୍ଟଲ୍ କରିପାରିବେ। ଏବଂ ଆମର ଅନ୍ୟ ଏକ ଚ୍ୟାନେଲ୍ ଅଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେଠାକୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠାରେ ମଧ୍ୟ କ୍ଲାସେସ୍ ଗୁଡ଼ିକ ଦିଆଯାଉଛି, ଫ୍ରି ଅଫ୍ କ୍ଲାସେସ୍। ସେଠାରେ ମଧ୍ୟ ଆପଣ ତାର ବେନିଫିଟ୍ ମଧ୍ୟ ନେଇପାରିବେ। ତ ସେ ଚ୍ୟାନେଲ୍ର ମଧ୍ୟ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ରହିଛି। ଓକେ ପିଲାମାନେ, ତ ବର୍ତ୍ତମାନ ଆମେ ଯିବା ଯେ ଆକ୍ଚୁଆଲି ଯେ କ'ଣ ତାର ଡିଟେଲ୍ସ ଆସିଛି। ତ ଆମେ ଡାଇରେକ୍ଟ ଗୁଗୁଲ୍ କ୍ରୋମ୍କୁ ଗଲେ, ତ direct Indian Postal GDS online search କରିଦେଲା ପରେ ଫାଷ୍ଟ ଯେଉଁଟା ଆସୁଛି ଇଣ୍ଡିଆ ପୋଷ୍ଟ GDS ଅନଲାଇନ୍କୁ ଆମେ ଆସିବା। ତ ଏଇଟା ହେଉଛି ତାର GDS ପୁରା ଅନଲାଇନ୍ ଏନଗେଜମେଣ୍ଟ ଯେଉଁଟା ଆପଣଙ୍କୁ ଦିଆଯିବ। ତ ଦେଖନ୍ତୁ, ଏଠି ସବୁ ଜୋନ୍ ୱାଇଜ୍ ଏଠି ଭ୍ୟାକେନ୍ସି କେଉଁଠି କେତେ କ'ଣ ଅଛି ଏଠି ସାଇଡ଼୍ରେ ଏଠି ଅଛି। ତ ଆମେ ଏଠି କ୍ଲିକ୍ କରିବୁନି। ଆମେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଲେଖା ହେଇଛି, ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ଯେଉଁଠିକି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଏଠି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ସ। ତ ଆମେ ତା ଉପରେ କ୍ଲିକ୍ କରିବା। ଜଷ୍ଟ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସ୍ଲାଇଡ୍ ଜଷ୍ଟ ଉପରକୁ ସ୍ଲାଇଡ୍ କରିବି। ତ ଯିଏ ଯାହାର ଷ୍ଟେଟ୍ ଚୁଜ୍ କରିବ, ତ ଯେହେତୁ ଆମ ଓଡ଼ିଶା, ଏଠି ମିଡ଼ିଲ୍ ଓଡ଼ିଶା ଲେଖା ହେଇଛି, ଓଡ଼ିଶାକୁ ଆମେ ଏଠି ଚୁଜ୍ କରିଦେବା। ଏଠି ଓଡ଼ିଶା ଲେଖା ହେଇଛି, ଓଡ଼ିଶାକୁ ଚୁଜ୍ କରିଦେଲା ପରେ ଦେଖନ୍ତୁ ଡାଉନଲୋଡ଼ ଅପସନ୍ ଆସୁଛି। ତ ଡାଉନଲୋଡ଼ ହେଇସାରିଲା ପରେ କ'ଣ କରିବା, PDFଟି ଏଠି ମିଳିଗଲା। ତାମାନେ ଓଡ଼ିଶାରେ ଯେତେ ଗୁଡ଼ାଏ ଡିଭିଜନ୍ ରହିଛି, ସବୁ ଡିଭିଜନରେ ଯେତେ ପିଲାଙ୍କୁ ସେ ମାନେ ସିଲେକ୍ଟେଡ଼ କରିଛନ୍ତି, ମେରିଟ୍ କରିଛନ୍ତି, ତ ସବୁ ପିଲାଙ୍କର ଏଇ ଡିଟେଲ୍ସ ଏଇଠି ସାରା ଓଡ଼ିଶା ସାରାର। ବର୍ତ୍ତମାନ ଆମେ ଜାଣିପାରିବା କେଉଁଠି କେତେ ପିଲା କେତେ କଟଅଫ୍ ଯାଇଛି। ଟୋଟାଲ୍ ଏଇଟା ହେଉଛି 92 ପେଜେସ୍ରେ ଅଛି। ତ ଫିଲହାଲ ଆପଣ କେମିତି ଜାଣିବେ ଆପଣଙ୍କର କେମିତି ହେଇଛି କି ନା ନାହିଁ? ଡାଇରେକ୍ଟ ଆପଣ ଯିବେ, ଏଇଠି ରାଇଟ୍ ସାଇଡ଼୍ରେ ଦେଖୁଥିବେ ଯେ ସର୍ଚ୍ଚ ଅପସନ୍ ଏଇ ଜାଗାଟାରେ ରହିଛି। ରାଇଟ୍ ସାଇଡ଼୍ରେ ଏଇଠି ଆପଣ ଦେଖୁଥିବେ ସର୍ଚ୍ଚ ଅପସନ୍ ଯେଉଁ ରହିଛି, ତା ଉପରେ ଜଷ୍ଟ କ୍ଲିକ୍ କରିଦେଇପାରିବେ ଆପଣ। ଜଷ୍ଟ ତାପରେ ଏମିତି କ୍ଲିକ୍ କରିଦେବେ, ଏଇ ଜାଗାଟାରେ ସର୍ଚ୍ଚ ଅପସନ୍, ଏଇଠି ଆପଣ ଜଷ୍ଟ କ୍ଲିକ୍ କରନ୍ତୁ, ଏମିତି ଆସିଗଲା। ଆପଣଙ୍କ ନେମ୍ ଯାହା ଆପଣ ଏଠି ସର୍ଚ୍ଚ କରିଦେଇପାରିବେ। ଯାହା ବି କିଛି ଆପଣଙ୍କ ନେମ୍ ହେବ, ଏଠି ସର୍ଚ୍ଚ କରିଦେଲେ ସେ ନେମ୍ଟି ଆସିଯିବ। ଫିଲହାଲ ଯେମିତିକି ମୁଁ ଦେଖିବି ଏଠି ଜଣଙ୍କ ନାଁ, ଧର ଏଠି ଦେଖିବା ଆମେ ଯେମିତି ଫାଷ୍ଟ ପିଲାଟି ଧର ଜ୍ୟୋତିପ୍ରଭୁ ସାହୁ। ଫିର୍ ବି ଆମେ ଲାଷ୍ଟ ଆଡ଼ୁ ଦେଖିବା, ସୁଧାକର ଘଡ଼େଇ ଏଠି ଧର ଅଛି, ଆମେ ସର୍ଚ୍ଚ କରିବା। ଉପରକୁ ପଳେଇଲେ ଲେଖିଦେବା SUDHA, ଦେଖନ୍ତୁ KR Sudhakar ଆସିଗଲା ଏବେ। ତ ଏଇଠି ଦେଖନ୍ତୁ କେମିତି କଲର୍ ହେଇଗଲା ଏଠି ସୁଧାକର। ତ ଏଇଠି ସେମିତିକା ଆମେ ଯାହାର ବି ଯେମିତି ଖୋଜିବାର ଥିବ ନାଁ ସର୍ଚ୍ଚ କରିଦେବେ, ଆସିଯିବ। ଏଇଠି ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେ କେମିତି ଏଇଭଳିଆ ଟାଇପ୍ରେ ରହିଛି। ଆପଣ ଏଇଠି ଦେଖିପାରୁଥିବେ ଯେ ଏଇଠି କେମିତି ମାର୍କିଂ ରହିଛି। ତାମାନେ ଯେଉଁ ୱାର୍ଡ଼ଟା ଆପଣ ସର୍ଚ୍ଚ କରୁଛନ୍ତି ବା ଜଣଙ୍କର ନାଁ ବି ଧର ସେଇ ନେମ୍ ବି ଦୁଇ ତିନି ଜଣ ଥାଇପାରନ୍ତି ନା, ତ ଆପଣ ଭଲସେ ସର୍ଚ୍ଚ କରିବେ। ସେଇ ଯେଉଁ ରାଇଟ୍ ସାଇଡ଼୍କୁ ଗଲେ ଅଧିକ ନାଁ ଯଦି ଥିବ ରାଇଟ୍ ସାଇଡ଼୍କୁ ଯିବେ, ନହେଲେ ଲେଫ୍ଟ ସାଇଡ଼୍କୁ ଯିବେ। ଯେମିତିକି ବର୍ତ୍ତମାନ ଆମେ ଧର ଗୋଟେ ଡିଷ୍ଟ୍ରିକ୍ଟର ଧର ଚାହିଁବା ଯେ ଏଇ ଡିଷ୍ଟ୍ରିକ୍ଟରେ ଆକ୍ଚୁଆଲି କେତେ ପିଲା କ'ଣ ହେଇଛନ୍ତି କି ନା ନାହିଁ। ସପୋଜ୍ ଆମେ ଅନୁଗୁଳ ସର୍ଚ୍ଚ କରିବା। ଅନୁଗୁଳ ସର୍ଚ୍ଚ କରିବା ତ ଦେଖିବା ଅନୁଗୁଳ ଆସୁଛି କି ନା ନାହିଁ। ତ ଅନୁଗୁଳ ଗୋଟେ ପିଲାର ଧର ନାଁ ଆସିଲା। ଏଠି ରାଇଟ୍ ସାଇଡ଼୍ରେ ଦେଖିବା ତ ଅନୁଗୁଳ ଏଠି ଧର ଡିଷ୍ଟ୍ରିକ୍ଟ ଆସୁନାହିଁ। ଧର କୋରାପୁଟ ନାଁଟାକୁ ଆମେ ସର୍ଚ୍ଚ କରିବା। ଏଠି ଆମେ ଯିବା, ଦେଖିବା KORAPUT ଆସିଗଲା କୋରାପୁଟ। ଏବେ ସର୍ଚ୍ଚ କରିଦେଲେ ଦେଖନ୍ତୁ ତାର କେତେ ସର୍ଚ୍ଚ, 432ଟା ତାର ସର୍ଚ୍ଚ ଆସୁଛି। ଏଠି ରାଇଟ୍ ସାଇଡ଼୍ରେ ଦେଖାଉନି? ତ ବର୍ତ୍ତମାନ ଏଠି କୋରାପୁଟର ଆପଣ ଧର ଜାଣିବା ପାଇଁ ଚାହିଁବେ, ତ ଏଇଠି ପୁରା ଯେତିକି କୋରାପୁଟର ଡିଷ୍ଟ୍ରିକ୍ଟର ଯାହା ଅଛି ସବୁ କଲର୍ ହେଇକି ଅଛି। ତ ଆପଣ ଏଠି ଏଇଠି ଭିତରେ ଖୋଜିପାରିବେ ଚାହିଁଲେ ମଧ୍ୟ, ବା ଜାଣିବାକୁ ଚାହିଁବେ ଯେ ଏଇ ଜୋନ୍ରେ କେଉଁଠି କେଉଁଠି। ଧର କୋରାପୁଟ ଦେଇଛି, ତ ଏଇଠି ଫାଷ୍ଟ ଲେଫ୍ଟ ସାଇଡ଼୍ରୁ ଆମେ ଦେଖିବା। ତ ଏଠି ଯେମିତିକି GDS BPM ଗଲା, SC ପିଲା ଧର କ'ଣ ଦିବାକର ଦୁର୍ଗ, ଏଠି 98.2 ତାଙ୍କର ମାର୍କ ଅଛି। ତ ଏମିତି ମେଲ୍ କ୍ୟାଣ୍ଡିଡେଟ୍, ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ଅଛି ନା SSP Koraput ଓଡ଼ିଶାରେ ଅଛି। ସେମିତି ଆଉ ତଳକୁ କୋରାପୁଟର ଧର ଦେଖିବାକୁ ଯିବେ, ତାଙ୍କର ହେଉଛି ସବ୍ ଡିଭିଜନ୍ କେଉଁଠି ନା ଆସାନା ବିଓ। ତାପରେ ସେ ସେମିତି PWD candidate ଥିଲେ, ତ ତାଙ୍କ ନାଁ ନିତ୍ୟାନନ୍ଦ ବାରିକ, ସେ 84.33% ରଖିଥିଲେ। ତ ମେଲ୍ ପିଲା, ତ ସିଏ କେଉଁଠିକି ଯିବେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନା SP Balasore, SP Balasore Odisha. ଏଇଠି ତାଙ୍କର କ'ଣ କରିବେ ନା ସିଏ ଏଇଠି ଡକୁମେଣ୍ଟ ଭେରିଫିକେସନ୍ କରିବେ। ତ ଏମିତି ଆପଣ ମଧ୍ୟ ସର୍ଚ୍ଚ କରିପାରିବେ, ଆପଣଙ୍କର କେଉଁଠି ଡକୁମେଣ୍ଟ ଭେରିଫିକେସନ୍ କରିବାକୁ ଥିବ କ'ଣ ନାହିଁ, ସେସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଓକେ, ତ ଆମେ ଏଇ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇଦେଲି। ତ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଏସବୁ ଲିଷ୍ଟ ଏଠି ଆପଣ ଚେକ୍ କରିପାରିବେ ଆରାମସେ। ତ ଏଠି ଲେଖା ହେଇଛି ଦେଖନ୍ତୁ, the list The listed candidate should get their document verification by the mentioned divisional head before 2/7। ତା ମାନେ 2/7 ପୂର୍ବରୁ, ତାହେଲେ 2 ଜୁଲାଇ ପୂର୍ବରୁ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ରାଇଟ୍ ସାଇଡ଼୍ରେ ଲେଖା ହେଇଛି document to be verification with, ଏଇ ଏରିଆକୁ ଯାଇ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ଯାଇ ଯେଉଁଦିନ ଯାଇକି କରିପାରିବେ, ଦେଇଛି ନା, ଏମିତି ଲେଖିଛି। ତ the candidate should go along with all relevant original document for verification. ଆପଣଙ୍କର ଯେତେ ଅରିଜିନାଲ୍ ଡକୁମେଣ୍ଟ ଅଛି, ସବୁଗୁଡ଼ିକ ନେଇ ଆପଣ ଯେ ଯେଉଁ ଭେନ୍ୟୁ ଆପଣଙ୍କର ସବୁ ଲେଖା ହେଇଛି ରାଇଟ୍ ସାଇଡ଼୍ରେ, ଆପଣ ସେଠିକୁ ସବୁ ଯିବେ। ଠିକ୍ ଅଛି? ତ 2 ଜୁଲାଇ ଲାଷ୍ଟ ଡେଟ୍, ତା ପୂର୍ବରୁ ଆପଣ ଏ କାମଟିକୁ ସାରି ଦିଅନ୍ତୁ। ଦେନ୍ ଯେଉଁମାନଙ୍କର ଧର ହେଇଗଲା ତ ଖୁସି କଥା, ଯେଉଁମାନଙ୍କର ହେଇନାହିଁ ତାଙ୍କ ପାଇଁ ବି ଖୁସି କଥା। ଆହୁରି ମଧ୍ୟ ଆଗକୁ ବହୁତ ଭଲ ଭଲ ଜବ୍ ଆସୁଛି, ତେଣୁ ସେଇଟା ମଧ୍ୟ ଆପଣ କରିପାରିବେ। ତ କିଛି ଅସୁବିଧା ନାହିଁ, ଜବ୍ ତ ବହୁତ ଗୁଡ଼ିଏ ବାହାରୁଛି। ଆହୁରି ମଧ୍ୟ ଆପଣମାନଙ୍କୁ ମୁଁ ଜଣାଇଥିଲି, ଏ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଯେ ଏସ୍ଏସ୍ସିରେ ଅପକମିଂ ବହୁତ ଗୁଡ଼ାଏ ଜବ୍ ବାହାରିବାର ଅଛି ଆଗକୁ, ଯେଉଁଟାକି 2023 ପର୍ଯ୍ୟନ୍ତ ସିଡ୍ୟୁଲ୍ ହେଇଯାଇଛି କ'ଣ କ'ଣ ସବୁ ଜବ୍ ବାହାରିବ। ତ ଆପଣ ଏବେଠାରୁ ପ୍ରିପାରେସନ୍ ହେଇପାରିବେ। ତା ସହିତ ତ ଷ୍ଟେଟ୍ ଲେବୁଲରେ ମଧ୍ୟ ବହୁତ ଗୁଡ଼ାଏ ଜବ୍ ବାହାରୁଛି। ତ ଜବ୍ ବହୁତ ଗୁଡ଼ାଏ ଫର୍ମ ବାହାରିଲାନି, ତେଣୁ ଆପଣ ଆପ୍ଲାଏ କରନ୍ତୁ, ଜଷ୍ଟ ପ୍ରାକ୍ଟିସ୍ କରନ୍ତୁ, ବାସ୍ ପେସେନ୍ସ ରଖନ୍ତୁ, definitely you have succeed, okay? ତ ପିଲାମାନେ, ଏହା ହିଁ ନୋଟିଫିକେସନ୍ ଥିଲା ଓଡ଼ିଶା ପୋଷ୍ଟାଲ ଡିଟେଲ୍ସରେ। ତେଣୁ ଶେଷରେ ସେମିତି ମୁଁ କହିବି, ଆପଣ ଯଦି ଆମ ଚ୍ୟାନେଲଟିକୁ ଏବେ ଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତାହେଲେ ଆପ୍ଲିକେସନ୍ ଡାଉନଲୋଡ଼ କରିଦିଅନ୍ତୁ। ଏବଂ ଯେଉଁମାନେ ଯଦି କୋଚିଂ ନେବାକୁ ଚାହିଁବେ, ଆମେ ଯେମିତିକି ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍ ପ୍ରୋଭାଇଡ଼ କରୁଛେ କ୍ଲାସେସ୍ ଗୁଡ଼ିକ। ତେଣୁ ଆପଣ ଇନକ୍ୱାରି କରିବା ପାଇଁ ଡିସପ୍ଲେ ହେଉଥିବା ରାଇଟ୍ ସାଇଡ଼୍ ତଳେ ଦେଖନ୍ତୁ, ଡାଉନରେ ବଟମ୍ରେ ଅଛି ଯେଉଁ ମୋବାଇଲ୍ ନମ୍ବର ରହିଛି, ତ ଏଇ ମୋବାଇଲ୍ ନମ୍ବର ଆପଣ ହ୍ୱାଟ୍ସଆପ୍, କଲିଂ, ଟେଲିଗ୍ରାମ ଯେମିତି ବି କନେକ୍ଟ କରିପାରିବେ ଆମ ସହିତ, ନହେଲେ ଆପ୍ସରେ ମଧ୍ୟ ଆପଣ କନେକ୍ଟ ହେଇପାରିବେ ଆମ ସହିତ। ଓକେ ପିଲାମାନେ, ତ ଏହା ହିଁ ଇନଫର୍ମେସନ୍ ଥିଲା। ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.